ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଷ୍ଟ କହନ୍ତୁ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ଆନ୍ଧ୍ରାର ଡିଶ୍ଟେ ଆଣିଛି, ଯେଉଁଟାକି ତାକୁ କହନ୍ତି ସାଦି ଭାତ ଅର୍ ପୁଲିଆରମ। ତ ଯେହେତୁ ମୋ ଶ୍ୱଶୁର ଆନ୍ଧ୍ରାରୁ ଆସିଛନ୍ତି, ତ ଆମ ଘରେ ଏଇ ପୁଲିଆରମଟା ବେଶୀ କରି ହେଇଥାଏ। ତ ଚାଲନ୍ତୁ ଦେଖିବା ପୁଲିଆରମ କେମିତି ହେଉଛି ଆଉ ତା ପାଇଁ ଆମକୁ କ'ଣ କ'ଣ ଦରକାର। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ ମୋ ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଆଉ ଲାଇକ୍ରେ କମେଣ୍ଟସରେ କହିବେ କେମିତି ହେଇଛି। ତ ଚାଲନ୍ତୁ ଦେଖିବା ସାଦି ଭାତ ପାଇଁ କ'ଣ କ'ଣ ହେଇଛି ଆଉ ମୁଁ କ'ଣ କ'ଣ ନେଇଛି। ଠିକ୍ ଅଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାଦି ଭାତ ବା ପୁଲିଆରମ ପାଇଁ ମୁଁ ଆଗ ଗୋଟେ କପ୍ ଚଣା ଡାଲିକୁ ବତୁରେଇ ଦେଇଥିଲି। ଆଉ ନେଇଛି ବିରି ଡାଲି, ହିଙ୍ଗୁ, ସୋରିଷ, ଲାଲ ଶୁଖା ମରିଚ, ଅଦା କୁରି କରି ରଖିଛି, ମେସିଙ୍ଗା ପତ୍ର, କଞ୍ଚା ଲଙ୍କା, ତେନ୍ତୁଳିକୁ ବି ବତୁରେଇ ଦେଇଛି, ତା ମଣ୍ଡ ବାହାର କରିବା। ଆଉ ନେଇଛି ମୁଫୁଲି ମଞ୍ଜି ଏତିକି। ଆଉ ମୁଁ ଏଠି ରାଇସ୍ କୁକର୍ରେ ଭାତକୁ ବେଶୀ ମାନେ ଆପଣମାନେ ବେଶୀ ଟାଣ କରିବେନି କି ବେଶୀ ଗିଲା କରିବେନି। ତ ମୁଁ ଏବେ ରାଇସ୍ କୁକର୍ ଆଗ ଭାତ କରିଦେଇଛି, କାରଣ ଭାତଟାକୁ ଥଣ୍ଡା ହେଲା ପରେ ଯାଇକି ସାଦି ଭାତ କିମ୍ବା ପୁଲିଆରମ କରାଯାଇଥାଏ। ତ ଦେଖନ୍ତୁ, ଭାତ ହେଇଯାଇଛି। ଆଗ ଭାତକୁ ମୁଁ ଯେହେତୁ ତାତିଛି, ତାକୁ ଥଣ୍ଡା କରିବା ଗୋଟେ ମାନେ ଥଣ୍ଡା କଲେ ଭାତଟା ଝୁରଝୁରିଆ ହେବ, ନହେଲେ ଗିଲା ହେଲେ ସାଦି ଭାତଟା ଭଲ ଲାଗିବନି। ତ ତାକୁ ଆଗ ମୁଁ କାଢ଼ି ଦେଉଛି। ଏଟା ମୁଁ ଆମ ଘରେ ଯେତିକି ୟୁଜ୍ ହେବ ମୁଁ ସେତିକି କରିଛି, ଆପଣମାନେ ଫ୍ୟାମିଲି ୱାଇଜ୍ ଯେତିକି ଭାତ କରିବେ ସେତିକି ନେବେ। ତ ଫ୍ରେଣ୍ଡସ୍, ମୁଁ ତେଲ ଗରମ କରିବାକୁ ଆଗ ତେଲ ପକାଇଦେଲି କରେଇରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ଏବେ ଗରମ ହେଇଗଲା। ଏବେ ମୁଁ ଫାଷ୍ଟ ଏଥିରେ ମୁଫୁଲି ମଞ୍ଜି ପକାଇଦେଲି। ମୁଫୁଲି ମଞ୍ଜିକୁ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଏବେ ମୁଁ ତେଲରେ ଭାଜିବି। ତ ଦେଖନ୍ତୁ, ମୁଫୁଲି ମଞ୍ଜି ଏବେ ଲାଲ ହେଇଗଲା। ଏବେ ମୁଁ ତାକୁ ଭାତ ଉପରେ ପକାଇଦେବି। ଏବେ ବିରି ଡାଲି ପକାଇଦେବି। ବିରି ଡାଲିକୁ ବି ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ତେବେ ଦେଖନ୍ତୁ, ବିରି ଡାଲି ବି ଲାଲ ହେଇଗଲା, ତାକୁ ବି ଛାଣି କରି ଭାତରେ ମୁଁ ପକାଇଦେବି।
ଏବେ ଚଣା ଡାଲି ବତୁରେଇ ଦେଇଥିଲି। ଚଣା ଡାଲିକୁ ଟିକେ ଆଗରୁ ବତୁରେଇବାକୁ ପଡ଼ିବ, ନହେଲେ ଟାଣ ହେଇଯିବ। ତ ଚଣା ଡାଲିକୁ ମୁଁ ପକାଇଦେବି। ଆମକୁ ଯେତେ ସବୁ ଜିନିଷ ମାନେ ନିଆହେଇଛି, ସେ ସବୁ ଜିନିଷକୁ ତେଲରେ ଏକା ଫ୍ରାଏ କରିବାର ଅଛି। ଆଉ ଡାଲିମାନଙ୍କୁ ଟିକେ ବେଶୀ ଫ୍ରାଏ କରିବେନି, ନହେଲେ ଟାଣ ହେଇଯିବ। ମନ୍ଦିର ହେଲା, ତିରୁପତି ମନ୍ଦିର ହେଲା, ଆନ୍ଧ୍ରାର ଯେତେ ମନ୍ଦିର ଅଛି, ଆପଣମାନେ ଯିବେ ବେଲେ ପୁଲିଆରମ ମାନେ ପ୍ରସାଦରେ ମିଳିବାଟା ସେଠି ନିହାତି। ତ ପୁଲିଆରମର ଟେଷ୍ଟଟା ବି ଭଲ ଲାଗେ, ଆପଣମାନେ ଟ୍ରାଏ କରନ୍ତୁ, ଛୁଆମାନେ ବି ଖୁସିରେ ଖାଇବେ। ଆଉ ୟା ସାଙ୍ଗେ ସବୁଠୁ ମାନେ ତାର କମ୍ବିନେସନ୍ ହେଉଛି ମଟନ୍। ଆପଣମାନେ ଆଜି ଯେହେତୁ ମୁଁ ମଟନ୍ କରିନି, ଆଉ ପୁଲିଆରମର ବେଷ୍ଟ କମ୍ବିନେସନ୍ ମଟନ୍। ମଟନ୍ ଝୋଳ ସାଙ୍ଗେ ପୁଲିଆରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ମାନେ ଉପାସ ବାରରେ ବି ଖାଇପାରିବେ, ଯେହେତୁ ଏଠି କିଛି ପିଆଜ ରସୁଣ ସେମିତି କିଛି ପଡ଼ୁନି, ସେଥିପାଇଁ ଆପଣମାନେ ଉପାସ ବାରରେ ବି ଏଇଟା କରିକିରି ଖାଇପାରିବେ।
ତ ଦେଖନ୍ତୁ, ଚଣା ଡାଲି ବି ଏବେ ଭାଜି ହେଇଗଲା। ଏବେ ତାକୁ ମୁଁ ଭାତରେ ପକାଇଦେବି। ଏବେ ପକାଇବି ଅଦା ଆଉ ଶୁଖା ଲଙ୍କା। ଆପଣମାନେ ରାଗ ଯେତିକି ଖାଉଛନ୍ତି ସେଇ ହିସାବରେ ପକାଇବେ। ଯଦି କାହା ଘରେ ଯଦି ବେଶୀ ରାଗ ଖାଉନାହାନ୍ତି, ତାହେଲେ ତା ହିସାବରେ ଆପଣମାନେ ମରିଚର କ୍ୱାଣ୍ଟିଟି ବି କମ୍ କରିପାରନ୍ତି।
ଆଉ ଶୁଖା ଲଙ୍କା ଏବେ ପକାଇଦେବି। ଆଉ କଡ଼ି ପତ୍ତା ବି ପକାଇ ଦେଉଛି। ଏବେ ସୋରିଷ ପକାଇ ଦେଉଛି, ସୋରିଷ ଆଉ ହିଙ୍ଗୁ। ଦେଖନ୍ତୁ, ସୋରିଷ ଫୁଟିଗଲା। ଏବେ ସାଙ୍ଗେ ସାଙ୍ଗେ ୟାକୁ ଭାତ ଉପରେ ପକାଇଦେବି, ନହେଲେ ଜଳିଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ କରେଇରୁ ଟିକେ ତେଲ କାଢ଼ି ଦେଉଛି, କାହିଁକି ତେଲ ଜ୍ୟାଦା ହେଇଯିବ। ଏବେ ମୁଁ ସେଠି ଇମଲି ଯେହେତୁ ପକାଇବି। ଏବେ ତେନ୍ତୁଳିକୁ ଏଠି ତେଲରେ ଭଲ କରି ଭାଜିବା, ଯେଉଁ ପର୍ଯ୍ୟନ୍ତ ତେନ୍ତୁଳିଟା ଭଲ କରି ଭାଜି ହେଇଯିବ ତେଲରେ। ଏବେ ତା ଉପରେ ଏ ତେଲରେ ଏକା ମୁଁ ଟିକେ ହଳଦୀ ପକାଇଦେବି। କ୍ୱାଣ୍ଟିଟି ଅନୁସାରେ ସଲ୍ଟ ପକାଇଦେବି। ଯେତେ ଭାତ ଆପଣ କରିଥିବେ, ସେତିକି କ୍ୱାଣ୍ଟିଟି ହିସାବରେ ଯେତିକି ଲାଗିବ ସେତିକି ଲୁଣ ପକାଇବେ। ଆଉ ଟିକେ ଗୁଡ଼ କିମ୍ବା ଚିନି ତେଲରେ ଟିକେ ପକାଇବେ। ଏବେ ଭାତରେ ଏ ଯେଉଁ ତେନ୍ତୁଳିକୁ ଭାଜିଥିଲି, ସେଟାକୁ ଏବେ ପକାଇଦେବା ତେଲ ସାଙ୍ଗେ। ଆଉ ଏବେ ତାକୁ ମିକ୍ସ କରିଦେବା। ତ ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଲା। ଆପଣମାନେ ଯଦି କେଉଁ ଜର୍ଣ୍ଣି ବି ଯାଉଛନ୍ତି, ତାହେଲେ ଯଦି ଏମିତି ସାଦି ଭାତ କରି କରି ଯଦି ନେବେ, ଯେହେତୁ ତେଲ, ଲୁଣ, ଇମଲି, ଖଟା ସବୁ ପଡ଼ିଛି ନା, ତ ଏଇଟା ବେଶୀ ଦିନ କିଛି ନହେଲେ ବି ତ 2 ଦିନ ପର୍ଯ୍ୟନ୍ତ ରହିବ। ଆଉ ଆପଣମାନେ ଯେଉଁଠି ବି ଖାଇପାରିବେ। ତ ଜର୍ଣ୍ଣିକୁ ବି ଭାତଟା ବହୁତ ବଢ଼ିଆ। ଆମେ ତ ଯଦି କୁଆଡ଼େ ଯାଉଁ, ଯଦି ତିରୁପତି ହେଲା କି କୁଆଡ଼େ ଯଦି ଲଙ୍ଗ୍ ଟୁର୍ କରୁ, ତାହେଲେ ଏମିତି ସାଦି ଭାତ କରି କରି ନେଉଛୁ। ଆଉ ତା ସାଙ୍ଗେ ଖଟା ଆଚାର ଭଲ ଲାଗେ ନେଲେ। ତ ଏମିତି ବି କରିବେ। ତ ସାଦି ଭାତ ଏବେ ରେଡ଼ି ହେଇଗଲା। ତାକୁ ଟିକେ ବେଳ ରଖିଦେବେ, ଯେମିତିକି ସାଙ୍ଗେ ସାଙ୍ଗେ ଏବେ ଆମେ ସବୁ ପକେଇଛୁ ନା, ଟିକେ ବେଳ ରଖିଲା ପରେ ସେଟା ଭଲ କରି ଭାତ ଭିତରେ ଲୁଣ ଆଉ। ତ ଦେଖନ୍ତୁ, ଭାତ ଏବେ ପୁରା ମିକ୍ସ ହେଇଗଲା। ଏବେ ପୁଲିଆରମଟା କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋ ପୁଲିଆରମ ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଏବେ ତାକୁ ଆମେ ଦେଇପାରିବା। ତ ଆପଣମାନଙ୍କୁ ଯଦି ମୋର ଏଇ ପୁଲିଆରମ ରେସିପିଟା ଭଲ ଲାଗିଲା, ତାହେଲେ ଘରେ ଘରେ ଟ୍ରାଏ କରନ୍ତୁ। ଯେଉଁମାନେ ଜାଣୁଛନ୍ତି, ଆଉ ଯଦି କ'ଣ ଏଠି ପଡ଼ିବ କି ମୋତେ।